କଥାରେ ଅଛି, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲେଉଟେ। ନାଇଁ ଲୋକ ସଦା ସର୍ବଦା ଚାହିଁଥାନ୍ତି ଝଗଡ଼ା ବା କଳି ଲଗେଇବା। ତେଣୁ ଦେବର୍ଷି ନାରଦଙ୍କୁ ସ୍ମରଣ କଲେ ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ଯେତେବେଳେ ସ୍ମରଣ କଲେ, ଦେବର୍ଷି ନାରଦ ପ୍ରଭୁଙ୍କର ସ୍ମରଣ ମାତ୍ରକେ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି।
ଆସୁଛନ୍ତି।
କେମିତି ଆସୁଛନ୍ତି?
କେମିତି?
ହଁ?
ଆସନ୍ତୁ।
କେମିତି ଆସୁଛନ୍ତି? କଣ ପାଦରେ ଆସୁଛନ୍ତି?
ବିପଦ ଯିବ ଯେମିତି ଆସିବେ।
ଆରେ ମହତି ବୀଣାକୁ ବଜାଇ ବଜାଇ ପ୍ରଭୁ ନାମକୁ ଭଜନ କରି କରି ଦେବର୍ଷି ନାରଦ ଆସୁଛନ୍ତି। କେମିତି ଆସିଲେ?
ଆସିବେ।
ହଁ?
ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ରଘୁନାଥ ନାମ ଧ୍ରୁବାଳ ଶ୍ୟାମ।
ମା ମାନେ ଲୋ, ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କ ନିକଟକୁ ଆସୁଛନ୍ତି।
ନାରାୟଣ। ନାରାୟଣ ନାରାୟଣ ନାରାୟଣ।
ହଁ, ପ୍ରଭୁଙ୍କର ନାମ ଭଜନ କରି କରି ପ୍ରବେଶ ହେଲେ। ଦେବର୍ଷି ପଚାରିଲେ, କହିଲେ, ପ୍ରଭୁ, ଆଉ ମତେ କାହିଁକି ସ୍ମରଣ କଲେ? 33 କୋଟି ଦେବତା ଆଶ୍ରିତ, ସେ ମତେ କାହିଁକି ସ୍ମରଣ? ଜଳେ ଭାସଇ ସୋଲମନ୍ତ, ଜଳେ ଭାସଇ ସୋଲମନ୍ତ, ଜଳେ ଭାସଇ।
ବେଗ ଦେଖେ, ନହେଲେ ଛୁଟିକି ପଡି ଜୀବନ ପଳେଇବ।
ହେଲେ ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲମନ୍ତ। ହେ ପ୍ରଭୁ, ଆପଣଙ୍କର ଆଜ୍ଞାରେ ଯୋଉଠି ପର୍ବତ ଭାସୁଛି, ସୋଲ ପଡୁଛି, 33 କୋଟି ଦେବତା ଯାହା ମୂଳରେ ଆଶ୍ରିତ, ସେ ପ୍ରଭୁ ମତେ କାହିଁକି ସ୍ମରଣ କଲେ?
ଆଜ୍ଞା, ଆଜ୍ଞା।
ଭଗବାନ ଶ୍ରୀକୃଷ୍ଣ କହିଲେ, ଦେବର୍ଷି, ସ୍ମରଣ କରିବାର କାରଣ ବର୍ତ୍ତମାନ ଭୀମର ଗର୍ବ ମତେ ଗର୍ଜନ କରିବାକୁ ପଡିବ।
ହଁ, ହଁ। ଏବେ What is my duty?
Duty.
ଆପଣଙ୍କ ପାଇଁ ମୁଁ କଣ କରିପାରେ?
ଓଡ଼ିଆରେ କହ ଟିକେ।
ଆପଣଙ୍କ ପାଇଁ ମୁଁ କଣ କରିପାରେ?
ବର୍ତ୍ତମାନ ତମେ ଯିବ ହିଡିମ୍ବିକ ବନକୁ। ହିଡିମ୍ବିକ ବନରେ ଅଛି ହିଡିମ୍ବିକି ରାକ୍ଷସୀ, ସେ ହେଉଛି ଭୀମର ସ୍ତ୍ରୀ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତାକୁ କହିବ, ତାର ସ୍ୱାମୀ ଭୀମସେନ ଏକାକୀ ବାହାରିଛନ୍ତି କୌରବମାନଙ୍କ ସହିତ ତାପରେ କେମିତି ଭୀମ ଗର୍ବ ଗଞ୍ଜନ କରାଯିବ, ସବୁ ମୋ ଉପରେ ଛାଡ଼ି।
ଯୁଦ୍ଧ କରିବା ପାଇଁ। ଆଜ୍ଞା, ଆଜ୍ଞା, ଆଜ୍ଞା। ଠିକ ଅଛି ଦେବର୍ଷି।
ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶକୁ ପାଳନ କରି ଦେବର୍ଷି ନାରଦ ଚାଲିଲେ ହିଡିମ୍ବିକ ବନ। ହିଡିମ୍ବିକ ବନକୁ ଯାଉଛନ୍ତି। ହେଲେ ପଣ୍ଡିତ ମଣ୍ଡଳୀ ବାରଡାରିବା ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆୟୋଜନ। ଧୀରେ ଧୀରେ ଦେବର୍ଷି କରିଲେ ଗମନ। ହିଡିମ୍ବିକ ବନେ ଯାଇ ପ୍ରବେଶିବ। ଆଉ ହିଡିମ୍ବିକ ବନେ ତହିଁ ପ୍ରବେଶ କରିଲା। ହିଡିମ୍ବିକି ପୂଜେ ସେଠି ଡାକୁଛନ୍ତି ଜାନ। ଦେବର୍ଷିଙ୍କ କଣ୍ଠ ସ୍ୱର ହିଡିମ୍ବିକି ଶୁଣି ଆନନ୍ଦ ମନରେ ଦୌଡ଼ି ଆସି ପ୍ରଣାମ କଲା। କହିଲେ, ହେ ଦେବର୍ଷି ନାରଦ, ପ୍ରଭୁଙ୍କର ଆଜ୍ଞା ପାଳନ କରି ହିଡିମ୍ବିକ ବନରେ ପହଞ୍ଚି ଡାକୁଛନ୍ତି, ହିଡିମ୍ବିକି, ହିଡିମ୍ବିକି।
କିଏ ସେ? ଦେବର୍ଷି?
ହଁ, ଦେବର୍ଷି।
କେତେବେଳୁ ଆଇଲୁଣୁ, କଣ ପାଇଁ ଆଇଛୁ, କାହିଁକି ଆଇଛୁ, ଟିକେ କହିଲୁ।
ଭାଷା ଦେଖୁନାହାନ୍ତି।
କେତେ ଦିନ ହେଲା ମୋ ଗୃହରେ ପାଦ ପକେଇ ନଥିଲି।
ଏଟା ଗୃହ କହରେ, ଗୃହ।
କେତେ ଦିନ
କହିଲା, କଣ ପାଇଁ ଆଇଛୁ, କାହିଁକି ଆଇଛୁ, କଣ? କେତେ ଦିନ ହେଲା ଆସିନଥିଲୁ?
ଆସିଲାଣି ମୋର ମନେ ନାହିଁ।
କଣ ଇଏ କଣ ଦେଖେଇବୁ?
ପାଦ।
ସମ୍ମାନ ଜୋରି ଆଜ୍ଞା। କହିଲା, ଟିକେ ଦେଖେଇଲୁ।
ଆରେ ମୁଁ ପୁରା ଜଙ୍ଗଲରେ ରହୁଛି, ଚାକିରିରେ ଅସୁରୁନି। ସମ୍ମାନ ଅସମ୍ମାନ କଣ ମତେ ମିଳେ?
ଆଚ୍ଛା, ଏଇଟା କଣ?
ପାଣି।
ଏଇଟା କଣ ହବ?
ପାଦ ଧୌତ କରିଦେବି।
ପାଦ ଧୌତ କରିବ?
ଆଜ୍ଞା।
ଏଇଟା କୋଉ ପାଣି କି?
ଏଇଟା ବୋତଲ ପାଣି।
କଣ ବୋତଲ ପାଣି ଦେବର୍ଷିଙ୍କ ପାଦ ଧୌତ ହବ?
ଆଉ କଣ ପୋଖରୀ ପାଣି?
ନାଇଁ।
ଆଉ କଣ ଟ୍ୟାପ ପାଣି?
ନାଇଁ।
ଆଉ କଣ ନଳକୂଅ ପାଣି?
ନାଇଁ।
ଆଉ କଣ ହାକୁଆ କଳ ପାଣି?
ନାଇଁ।
ନହେଲେ ସେମିତି ବେଧୁଆରେ।
ଏଟା ଅଡୁଆ। ଏ ହିଡିମ୍ବିକି, ଦେବର୍ଷିଙ୍କର ପାଦକୁ ଧୌତ କରାଯିବ।
କୋଉଥିରେ?
କୋଉଥିରେ ଜାଣିଛ? ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପୁଣି ପଦେ କଲମ କଲେ।
କଣ କରେ?
କହିଲା, ପବିତ୍ର ଜଳେ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ପବିତ୍ର ଜଳରେ ପାଦ ଧୌତ କରାଯିବ।
ତେବେ ପବିତ୍ର ଜଳ କାହାକୁ କହିବା?
ହଁ, କଥା ଏଇଠି ନା ଆଉ।
ରାତିରେ ଅସୁରୁଣି ନା, ଆଉ ପବିତ୍ର ଜଳ ମୁଁ ଜାଣିନି।
ପବିତ୍ର ଜଳ କାହାକୁ କହିବା?
କାହାକୁ କହିବା?
ଗୋବର ପାଣି।
ଗୋବର ପାଣି ପବିତ୍ର ଜଳ?
ମାମା ଲୋ, ଗୋବର ପାଣିଟା ପବିତ୍ର ଜଳ ନୁହଁ। ପିଲାମାନେ ଝାଡ଼ା ଫେରିଲେ କାଗଜ କି ପଲିଥିନରେ ପୋଛିକି ନେଇଯିବେ। ଗୋବର ଟିକେ ଗୋଡ଼ରେ ଆଣିକି ଜାଗାଟାରେ କଣ ମାରୁଛ ପବିତ୍ର ହବା ପାଇଁ ନାଇଁ?
ଏଇଠି ମା ମାନେ ତାଙ୍କ କଥାରେ ହଁ କରିଦେଲ। ଯଦି ଶାଶୁ ଶ୍ୱଶୁର ଘରକୁ ଆସିବେ, ଗୋଟେ କାମ କରିବ, ଅଧ ବାଲ୍ଟି ବଡ ବାଲ୍ଟିରେ ପାଣି ଆଣିବ, ମାଇ ଗୋବର ମେଞ୍ଚେ ଆଣିବ, ସେଥିରେ ହାତ ଭର୍ତ୍ତି କରିକି ଫେଣ୍ଟି ଦେବ। ଶାଶୁ ଆସିଲେ କି ଶ୍ୱଶୁର ଆସିଲେ ତାକୁ ବସେଇ ଦେବ, ତାଙ୍କ ମୁଣ୍ଡରେ
କହିଲା, ଶାଶୁ ଶ୍ୱଶୁର ମୁଣ୍ଡରେ ଗୋବର ପାଣି
ତମେ କହୁଛ ପବିତ୍ର ଜଳ।
ଆରେ, ଗୋବର ପାଣିଟା ପବିତ୍ର ଜଳ ନୁହେଁ।
ପବିତ୍ର ଜଳ କିଏ?
ଶ୍ରୀଫଳ।
ବୋଇଲେ?
ନଡ଼ିଆ ପାଣି।
ନଡ଼ିଆ ପାଣି ହଉଛି ପବିତ୍ର ଜଳ।
ହଁ।
ଝିଅ, ମନେ ରଖେ, ସାର୍ କହିଲେ ନଡ଼ିଆ ପାଣି ପବିତ୍ର ଜଳ। ଶାଶୁ କି ଶ୍ୱଶୁର ଆଇଲେ ଆମ ଗାଁ ପୁର ଦାସ ବାବୁ କି କୁହେ ଗୋଟେ 30 ଟଙ୍କିଆ ନଡ଼ିଆ ଆଣିବୁ। ଶାଶୁ ଯଦି ଆଇଥିବେ
ଏ ମୁଣ୍ଡ ରହିବ।
ପରା ପବିତ୍ର ଜଳ।
ଆରେ, ନଡିଆ ପାଣି ପବିତ୍ର ଜଳ ନୁହେଁ।
ଗୋବର ପାଣି?
ପବିତ୍ର ଜଳ ନୁହେଁ।
ନଡ଼ିଆ ପାଣି?
ପବିତ୍ର ଜଳ ନୁହେଁ।
ପବିତ୍ର ପାଣି କି?
ଗଙ୍ଗା ଜଳ।
କାହିଁ କଲିକତା, କାହିଁ ଗଙ୍ଗା? ମୁଁ ଯିବି, ପାଣି ଆଣିବି, ତମେ ପାଦ ଧୋତ।
ମା, ଆମେ ସମସ୍ତେ ଗଙ୍ଗା ଯାଇକି ପାଣି ଆଣୁଛେ। ହଁ, ଗଙ୍ଗା ନଦୀରୁ ପାଣି ଆଣୁଛେ। ଆଜିକାଲି ପରା।